କେତେ ଦିନ ଏମିତି ବାତରା ହେଇ ଘରେ ବସିଥିବୁ? କିଛି କାମ ଦାମ କରିବୁ ନା ନାହିଁ? ଭାବିଥିଲି ସେ ରାକେଶ ବାବୁଙ୍କ ଝିଅ ସହିତ ତୋର ଏଇ ବର୍ଷ ବାହାଘରଟା ସାରିଦେବି ବୋଲି। ତୁ ତ କୁଳାଙ୍ଗାରଟା। ଯେତେବେଳେ ମୁଣ୍ଡରେ ଆଉ ସାତଟା ବାଳ ଥିବ ନା, ଆଉ ତ କେହି ଝିଅ ଦେବେନି, ଶେଷରେ ମାଧିଆ ବୋଉ ବି ବାହା ହେବାକୁ ମନା କରିଦବ ତତେ।
ଆଉ ମାଧିଆ ବୋଉ ଯଦି ମୋତେ ବାହା ନ ହବ ନାହିଁ, ଆଉ ତମକୁ ବାହା ହେଇ ପଡ଼ିବ ଆଉ କ'ଣ? ସବୁବେଳେ ଗୋଟା
କଣ କହିଲୁ?
ମୁଁ କହିଲି ସବୁବେଳେ ଗୋଟା ଛୋଟ ଛୋଟ କଥାରେ କ'ଣ ଗୋଟା ପାଟି କରୁଛ?
ତୁ ଯୋଉ ବଡ ବଡ କୀର୍ତ୍ତିକଳାପ କରି ପକଉଛୁ ତ। କୁଳାଙ୍ଗାର। କଣ କରୁଥିଲୁ କିରେ?
ପଢୁଥିଲି ବାପା।
ତୁ ପୁଣି ପଢୁଥିଲୁ?
ହଁ ବା।
କଣ ପଢୁଥିଲୁ?
ଏଇ ତମ ବୋହୂର ମେସେଜଟା ପଢୁଥିଲି।
କଣ
ଏଇ ଯୋଉ ବ୍ୟାଙ୍କରୁ କ'ଣ ଗୋଟେ ମେସେଜ ଆଇଛି ପଢୁଥିଲି। ସେ ଶଳା କ'ଣଟା ଆଇଛି ମୁଁ ବୁଝିପାରୁନି, ଇଂଲିଶରେ ପଠେଇ ଦେଇଛନ୍ତି। ଶଳା ଶୁଣ୍ଠିଆ ବୁଢ଼ା ପରିବା କ'ଣ କେତିକି ଟଙ୍କାରେ କିଣିକି ଆଣିଛି କି ନାହିଁ ହିସାବ କଲା ବସି ପୁଣି କାଲକୁଲେଟରରେ।
କହୁଛୁ କିରେ?
ନାଇଁ ବାପା, ଯୋଉ ପାଣି ବୋତଲଟା ସେଇଠି ଅଛି, ଟିକେ ଦଉନା ପିଆ।
କୋଉ ରୋଜଗାରିଆ ଛୁଆଟେ, ତୁ ପାଣି ହାତରେ ନେଇ ପିଉନୁ?
ଦିଅ, ତମ ପାଖରେ ଥୁଆ ହେଇଛି, କାହିଁ ଏତେ ରୋଲ୍ କରୁଛ?
ଭଲରେ କହୁଛି, ତୋ ହାତେ ହାତେ ନେଇ ପାଣି ପିଇ।
କ'ଣ ଗୋଟା ସେମିତି ହଉଛ? ପାଣି ବୋତଲଟା ଦବ, ଗୋଟା ଏମିତି ହଉଛ।
ଏଇଥରକ କହିବୁ ତ ଦେବି ଦି ଜାବୁଡା ତୋତେ।
ହଉ ହେଲା, ଯେତେବେଳେ ଚାପୁଡ଼ା ମାରିବାକୁ ଆସିବ ସାଙ୍ଗରେ ପାଣି ବୋତଲଟା ନେଇ ଆସିଥିବ ଆଉ କ'ଣ। ଯାହା ହଉ ବୁଢ଼ା ଫୋପାଡ଼ିଲା ପଛେ ମିଳିଗଲା।
କୁଳାଙ୍ଗାର, ସେଇ ମୋବାଇଲ ଭିତରେ ପଶିଯା, 24 ଘଣ୍ଟା ସେ ଖେଞ୍ଚୁତା ଖେଞ୍ଚୁତା ବାହାରିବ, ସେଇଥିରୁ ଖାଇବୁ। ରେ ବାପ, ଯା କୋଉଠି କାମ ଧନ୍ଦା କର।
ମୁଁ କୁଆଡ଼େ ଯିବିନି। ଯେପର୍ଯ୍ୟନ୍ତ ମୋତେ ବାଇକ୍ ଖଣ୍ଡେ ନ ଦେଇଛ ସେ ପର୍ଯ୍ୟନ୍ତ ମୋର କୁଆଡ଼େ କାମ କରିବାକୁ ଯିବାର ନାହିଁ।
ବାଇକି ମୁଁ ତତେ ଦେବି? ଭଗବାନ ତତେ ହାତ ଗୋଡ଼ ଦେଇଛନ୍ତି କାହିଁକି?
ଜାଣିନା କାହିଁ ହାତ ଗୋଡ଼ ଦେଇଛନ୍ତି? ଗୋଡ଼ ଦେଇଛନ୍ତି କିକ୍ ମାରିବା ଲାଗି, ହାତ ଦେଇଛନ୍ତି ଆକ୍ସିଲରେଟର ମୋଡ଼ିବା ଲାଗି।
ଶଳା କୁଳାଙ୍ଗାର, ଏଇଟା ଆଉ ହବନି। ଯାଉ ସେ ରାକେଶ ବାବୁଙ୍କ ସହିତ କଥା ହେଇ ତାଙ୍କ ଝିଅ ସହିତ ବାହାଘର କରିଦେବାକୁ ପଡ଼ିବ।
କୋଉ ରାକେଶ ଫାକେଶ ଝିଅକୁ ମୁଁ ବାହା ହେବିନି।
କଣ ପାଇଁ ସେ ରାକେଶ ବାବୁଙ୍କ ଝିଅକୁ ବାହା ହବୁନୁ? ଜାଣିଛୁ ସେ ଝିଅକୁ? ସେ ଐଶ୍ୱର୍ଯ୍ୟବତୀ, ରୂପବତୀ, ଗୁଣବତୀ।
କିନ୍ତୁ ବାପା, ମୁଁ ଯାହାକୁ ଭଲ ପାଉଛି ସେ ଏବେ ଗର୍ଭବତୀ।
କୁଳାଙ୍ଗାର, ଇଏ ଏମିତି କେମିତି ହେଲା?
ହାଲକେଇକିରି ହେଇଗଲା, ଆଉ କ'ଣ କରିବା।
ହାଲକେଇକିରି ହେଇଗଲା। ଛାଡ଼, ଯାହା ତ କଲୁଣୁ କଲୁଣୁ। ଆରେ ସେ ଝିଅ କିଏ ସେ?
ସେଇ ଯୋଉ ବା ବୁଲା ଷଣ୍ଢପୁର ଖୁଣ୍ଟିଆ ବାବୁଙ୍କ ଝିଅ।
ଯାହା ତ କଲୁଣୁ କଲୁଣୁ, ଏବେ କଣ କରିବି ମତେ କହ।
କ'ଣ କରିବ? ଯଦି ବାହାଘର କରିବ ବାହାଘର କରିବ ହଉଛ, ସେଇ ଖୁଣ୍ଟିଆ ବାବୁଙ୍କ ଝିଅ ମିଲି ସାଙ୍ଗରେ କରୁନା ବାହାଘର।
ହଉ, କାଲି ଚାଲ, ଖୁଣ୍ଟିଆ ବାବୁଙ୍କ ସହିତ କଥା ହେଇ ତୋର ବାହାଘର ଦିନ ସ୍ଥିର କରିଦେଇ ଆସିବି।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ବାପା।
ଜିନ୍ଦାବାଦ ଜିନ୍ଦାବାଦ।
କହୁନୁ।
ବାପା ବା।
ଟିକେ କହ।
ଦେଖଣି ତ ମୋର।
ହୁଁ।
ତମେ କ'ଣ ଦାଢ଼ି ଫାଢ଼ି କାଟି ଦେଇ ଚାଲିଯାଇଛ?
ବାଳୁଙ୍ଗା।
ତମର ଏଇ ଯୋଉ ଶୁଣ୍ଠିଆ ଗୁଣ ଲାଗି ତମେ ଚାଲି ଚାଲିକିରି ତମ ଗୋଡ଼ରୁ ଗଲୁ ମରିଗଲେ ବି ମୁଁ ଜାଣିଛି ତମେ ବାଇକ୍ ଖଣ୍ଡେ ଦବନି।
କ'ଣ କହିଲୁ?
ଆଚ୍ଛା ବାପା,
କହ।
ଏଇ ଯୋଉ ମିଲି ବାପା ଯୋଉ ଖୁଣ୍ଟିଆ, ସେ ଶଳା ତମରି ଭଳିଆ ଶୁଣ୍ଠିଆ।
ହଁ। ଆରେ ସେ ଶୁଣ୍ଠିଆ ହଉ ଖୁଣ୍ଟିଆ ହଉ, ମୁଁ ହଉଛି ପଲେଇ, ମୋଡ଼ି ମାଡ଼ିକିରି ଦେବି ପୁରା ହଲେଇ, ତୋର ଯାହା ଦରକାର ମିଳିବ।
ବାପା, ସିଏ ଶଳା ଯୋଉ ଭଳିଆ ଶୁଣ୍ଠିଆ ତମ ଭଳିଆ, ତା ଆଗରେ ତମେ ଖାଲି ଉଡ଼େଇବ ଖାଲି, ମାନେ ଯେମିତି ଆମେ ପୁରା ଖାନଦାନୀ ଘର।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ସେ କାମ କରିବା କଥା କରିବି। ମୁଁ ପୁରା ତାକୁ ନେଇକିରି ପାହାଡ଼ ଉପରେ ଥୋଇକିରି ଆଣି ଝରଣାରେ ମାଡ଼ିଦେବି। ଆଚ୍ଛା, ଏଇଟା ସେ ଖୁଣ୍ଟିଆ ଘର?
ହଁ ବା, ଏଇଟା ତାଙ୍କ ଘର।
ଏତେ ବଡ଼ ଘର ଖୁଣ୍ଟିଆ ବାବୁଙ୍କର?
ହଁ, ବଡ଼ ଘର ଦେଖି ସାଙ୍ଗେ ସାଙ୍ଗେ ବାବୁ ହେଇଗଲା।
ହଁ। ଆଜ୍ଞା, ଖୁଣ୍ଟିଆ ବାବୁ ଆପଣ?
ଆପଣ ମୋର କ'ଣଟା ଦେଖିଲେ ଯେ ଆପଣ ମୋତେ ଭାବୁଛନ୍ତି ଖୁଣ୍ଟିଆକୁ?
ତାହେଲେ ଖୁଣ୍ଟିଆ ବାବୁ ଉପରକୁ ଚାଲିଗଲେ। ଯାହା ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ।
କି ବେକାରିଆ ଲୋକ! ବାବୁ ଉପରେ ବସି ପେପର ପଢୁଛନ୍ତି। ତାହେଲେ ଆସନ୍ତୁ, ବାବୁ ଉପରେ ବସି ପେପର ପଢୁଛନ୍ତି, ଆସନ୍ତୁ।
ହଉ ଚାଲ। ଆରେ ପୁଅ। ଆଜ୍ଞା ଖୁଣ୍ଟିଆ ବାବୁ ନମସ୍କାର।
କିଏ ଆପଣ?
ନମସ୍କାର ଆଜ୍ଞା।
କିଏ ଆପଣ ଜାଣିପାରିଲିନି।
ତ ଜଣେଇବା ପାଇଁ ଆସିଛି ଆପଣଙ୍କ ପାଖକୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କୁଆଡ଼େ କ'ଣ ଆସିଥିଲ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ଖୁଣ୍ଟିଆ ବାବୁ।
ଆଜ୍ଞା।
ଆମ ଘରଟା ହେଲା ଏଇ ବିଲ ସାହି। ମୋ ନାଁ ନବଘନ ପଲେଇ। ମୋ ପୁଅ ବିଷୟରେ ଆପଣଙ୍କ ଝିଅର ପ୍ରସ୍ତାବ ନେଇ ଆସିଥିଲି।
ଏଇ ଆପଣଙ୍କ ପୁଅ?
ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଦିଥର ପ୍ରଣାମ, ଥାଉ ଥାଉ।
ଆଜ୍ଞା ଖୁଣ୍ଟିଆ ବାବୁ, ଆମ ଟୋକା ଟିକେ ହଳ କରୁ କରୁ ତମ ବିଲରେ ହଳ ବୁଲେଇ ଦେଇଛି ଆଜ୍ଞା। ଆଉ ହଳ ତ ବୁଲେଇଛି ବୁଲେଇଛି, ମଞ୍ଜି ବି ପୋତି ଦେଇଛି।
ମାନେ
ମାନେ ଆଜିକାଲିକା ଯୁଗ ତ ଯାହା ହେଲାଣି ଜାଣିଛ, ପୁଅ ଝିଅ କଥା। ଟୋକାଟା ତମ ଝିଅକୁ ଲଭ୍ କରୁଛି।
କ'ଣ କହୁଛ ବା?
ବାହା ନହେଲେ କହୁଛି ଆତ୍ମହତ୍ୟା କରିଦେବ।
ଆଚ୍ଛା ପଲେଇ ବାବୁ, ଆପଣଙ୍କ ସହିତ ପରେ କଥା ହେବି, ଆଗେ ଟିକେ ପୁଅଙ୍କ ସହିତ କଥା ହେଇସାରେ।
ଆଜ୍ଞା।
ବାପା, ତମେ ମୋ ଝିଅକୁ ଭଲ ପାଉଛ?
ଆଜ୍ଞା। ଆଜ୍ଞା ଅଙ୍କଲ।
କେତେ ମାସ ହେଲା ଭଲ ପାଇଲଣି?
7 ମାସ ହେଲାଣି ଭଲ ପାଇଲେଣି।
7 ମାସେ?
ଆଜ୍ଞା।
7 ମାସେ ଭଲ ପାଉଛ, ତାର ପ୍ରମାଣ କ'ଣ?
ପ୍ରମାଣ ଖୋଜୁଛନ୍ତି ଆପଣ? ଆଉ 2 ମାସ ଅପେକ୍ଷା କରୁନାହାନ୍ତି।
ମାନେ?
ମାନେ ଆପଣଙ୍କ ଝିଅକୁ ଆପଣ ଡେଲି ଦେଖୁଛନ୍ତି ଘରେ, ଭାତ ଖିଆ ପେଟ ଆଉ ସେ ପେଟ ଦେଖି ଆପଣ କିଛି ଡିଫରେନ୍ସ ଜାଣିପାରୁନାହାନ୍ତି?
ଆଚ୍ଛା, କଥା ଯାଇ ତାହେଲେ ସେଠି। ଆଉ
ଆଜ୍ଞା।
ଚାକିରି ବାକିରି କ'ଣ କରୁଛନ୍ତି?
ଚାକିରି ଅଙ୍କଲ, ମୁଁ ଗୋଟେ କମ୍ପାନୀରେ ଅଛି।
କମ୍ପାନୀରେ?
ଆଜ୍ଞା।
ଆଉ ତମର ମାସିକ ଦରମା କେତେ?
15,000 ଅଙ୍କଲ।
15,000? ମୋ ଝିଅର ମାସିକ ପକେଟ ମନି ଖର୍ଚ୍ଚ 10,000।
ମୁଁ ଅଙ୍କଲ ସେଇ ପଇସାକୁ ମିଶେଇକିରି କହୁଛି ପରା।
ଆପଣ 2 ମିନିଟ୍ ବସିଥାନ୍ତୁ, ମୁଁ ଟିକେ ଡାକେ। ରେ କପିଳ, କପିଳ, ଏ କପିଳ!
କପିଳ।
ଶଳା ଚାକର ବାକର କଥା କହିବୁ, ଶଳା ସିଏ ଚାକର ନା ମୁଁ ଚାକର ମୁଁ ବି ଜାଣିପାରୁନି। ହଉ, ଆଚ୍ଛା ପଲେଇ ବାବୁ, ଚାହା ଆଣିବି ନା କୋଲ୍ଡ ଡ୍ରିଙ୍କସ୍ ହେଲେ ଚଳିବ?
ଚା ଟିକେ ଦେ।
ଆଚ୍ଛା ଅଙ୍କଲ, ଚା ଫୁଟୁ ଫୁଟୁ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଉନାହାନ୍ତି, ପିଉଥିବା।
କାହିଁ ମିଛ କହୁଛ?
ଆଚ୍ଛା ବାପା, ସେ ଯେଉଁ ସାଙ୍ଗ ପାଖରୁ ତୁମକୁ ମୋବାଇଲ ମାଗିକି ଆଣି ଦେଇଥିଲି,
ହଁ, ସେଇ ଅଛି ପକେଟରେ।
ତାକୁ କାଢ଼ିକିରି ଉଡ଼ଉନା।
ନହେଲେ ଟିକେ ଜଳେଇ ଦଉନୁ।
ହଁ, ମିଛରେ ଉଡ଼ଉନା। ମୁଁ ଦେଖେ ସେ ଶଳା ଆଇଲାଣି କି ନାହିଁ। ବାପା, ସେ ଶଳା ଖୁଣ୍ଟି ଆଇଲା।
ହ୍ୟାଲୋ, ହଁ ହ୍ୟାଲୋ, ମୁଁ ପଲେଇ କହୁଛି। ସେ ଗୋଡ଼ିବାଲାର 7 ଲକ୍ଷ ପେମେଣ୍ଟଟା ପକେଇଲେ ସାଙ୍ଗେ ସାଙ୍ଗେ ପକେଇ ଦିଅ। ହଁ, ଆଉ ସେ ଯେଉଁ ସିମେଣ୍ଟ ବାବଦକୁ ଆଇଥିଲା 12 ଲକ୍ଷ ଟଙ୍କା, ସେଇଟା ମୋ ଆକାଉଣ୍ଟକୁ ପଠେଇଦେବ। 3000 ଟଙ୍କା ରଖିବ, ତମ ଦରମାଟା ନେଇଯିବ। ହଁ, ନାଇଁ, ମାସକୁ 3000। ଆଉ ସେ 12 ଲକ୍ଷ ଟଙ୍କା ତମେ ଜଲ୍ଦି ମୋ ଆକାଉଣ୍ଟକୁ ପଠେଇଲ।
ପଲେଇ ବାବୁ।
ହଁ, ହେଲା ହେଲା।
ଆଚ୍ଛା ପଲେଇ ବାବୁ, ସବୁ ଠିକ ଯେ, ଏରେ, ଆମ ଗାଁରେ ତ ଟାୱାର ନାହିଁ, ତମେ କାହା ସହିତ କଥା ହଉଛ?
କି ବାଳ ପ୍ଲାନ୍ ଦଉଛୁ ତୋ ପ୍ଲାନ୍ ଗୁଡ଼ା କିଛି କାମ କରୁନି ତ କରୁନି, ମୋ ଇଜ୍ଜତ ପଳଉଛି। ଆଜ୍ଞା ଖୁଣ୍ଟିଆ ବାବୁ, ଝିଅକୁ ଟିକେ ଡାକନ୍ତୁ।
ଆଚ୍ଛା ହଉ ପଲେଇ ବାବୁ, ଯାହା ଭୁଲ ଘଟଣା ହେଇଛି ଡାକିବା। ଏରେ କପିଳା, ଏ କପିଳ, ଶଳା ଚାକର ବାକର କଥା କଣ ମୁଣ୍ଡରେ ବସିଲେ ସେଇଆ ହବ। କଣ କରୁଛି କିଆଣି କପିଳ?
ଆଜ୍ଞା ବାବୁ।
ଆଉ କୋଉଠି କଣ କରୁଥିଲ? ଆଉ ଗଲ ସେ ତଳେ ସାନ ମା ମିଲି ମାକୁ ଡାକିବାକୁ, ବାବୁ ଡାକୁଛନ୍ତି ଉପରେ।
ଆଜ୍ଞା।
ଯା।
ସମୁଦି ଜମା ଦେହକୁ ନବନି। ଯାହା ପିଲା ଭୁଲ ଭାଲ କରିଦେଇଛନ୍ତି କରିଦେଇଛନ୍ତି, ହାତକୁ ଦି ହାତ କରିଦବା, ତାଙ୍କ ବାଟରେ ସିଏ ଯିବେ।
ବାବୁ, ବାବୁ, ଆଉ କଣ ଅଛି?
କଣ ହେଇଛି?
ସାନ ମା ବାଲକୁନି ପଟେ ରସି ଲଗେଇ।
କ'ଣ ରସି ଦେଇ ଦେଇଛି?
ସାନ ମା ବାଲକୁନି ପଟେ ରସି ଲଗେଇ ଡେଇଁକିନି କାହା ସହିତ ପଳେଇଗଲେ ଆଉ।
ଶଳା ଗାଈ ଗଲା ଗଲା, ତା ସାଙ୍ଗେ ବାଛୁରୀ ବି ଗଲା।
କୁଳାଙ୍ଗାର,